ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଆଦିବାସୀ ଅଧ୍ୟୁଷିତ ପାର୍ବତ୍ୟାଞ୍ଚଳ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ଗ୍ରାମରେ 1979 ମସିହାରେ ଶ୍ରୀମତୀ ଆଲାତ କାନ୍ତାମା ଓ ଶ୍ରୀଯୁକ୍ତ ଆଲାଦ ବାପୁଜୀ ରାଓଙ୍କ କୋଳମଣ୍ଡନ କରନ୍ତି। ଆନ୍ଧ୍ର ଓ ଓଡ଼ିଶା ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଉଚ୍ଚ ଶିକ୍ଷା, ଓକିଲାତି
ମୋ ନାଁ ଇଶ୍ଵର ଆଲାଡ଼ା।
କୋଉଠି ରହୁଛନ୍ତି ଆପଣ?
ମୁଁ ସିମୁଡ଼ା ରହୁଛି।
ଆପଣ କ'ଣ କରନ୍ତି?
ମୁଁ ବେସିକାଲି ଜଣେ ବିଜନେସମ୍ୟାନ୍, ଆଡ଼ଭୋକେସି କମ୍ପ୍ଲିଟ୍ କରିଛି ଆଉ ଜର୍ଣ୍ଣାଲିଜମ୍ ବି କରିଛି ଆଉ ସମାଜ ସେବାରେ ବେଶୀ ରୁଚି ରଖେ।
କେବେଠୁ ଆପଣ ସମାଜ ସେବା କରୁଛନ୍ତି?
ଦୀର୍ଘ 12 ବର୍ଷ ହେଲା ମୁଁ ସମାଜ ସେବା କରୁଛି।
ଆଉ କୋଉ କୋଉ ବିଷୟ ନେଇକରି ଆପଣ ସମାଜରେ ସେବା କାର୍ଯ୍ୟ କରୁଛନ୍ତି?
ମୁଁ ମାନେ ଯେତେବେଳେ ଷ୍ଟାର୍ଟ ହେଲା ସମାଜ ସେବା, ମୋର ବ୍ଲଡ୍ ଡୋନେସନ୍ କ୍ୟାମ୍ପରୁ ଷ୍ଟାର୍ଟ ହେଇଥିଲା। ସେଇଟା ଦୀର୍ଘ 12 ବର୍ଷ ହେଲା ଚାଲିଛି। ଯାହାକୁ ବ୍ଲଡ୍ ଦରକାର ଆମେ ଆରେଞ୍ଜ କରି ଦେଉଛୁ। ତାପରେ ପ୍ଲାଣ୍ଟେସନ୍ ଡ୍ରାଇଭ୍ରେ ଆମେ ବହୁତ ପ୍ଲାଣ୍ଟେସନ୍ ଡ୍ରାଇଭ୍ ବି କରୁଛୁ। ଆଉ ଆମର ଏବେ ଯେଉଁ କୋଭିଡ଼ ଚାଲିଥିଲା, କୋଭିଡ଼ରେ ବିଭିନ୍ନ ପଲ୍ଲୀ ଗାଁକୁ ଯାଇକିରି ଗରିବ ଲୋକଙ୍କୁ ଖାଇବାଟା ଦେବାଟା ଆଉ ସାନିଟାଇଜର ବାଣ୍ଟିବାଟା, ମାସ୍କ ବାଣ୍ଟିବାଟା, ଏସବୁ କମ୍ବଳ ବାଣ୍ଟିବାଟା, ଶାଢ଼ୀ ବାଣ୍ଟିବାଟା, ଏସବୁ କାର୍ଯ୍ୟକ୍ରମ ଚାଲିଥିଲା।
ଆପଣ କେବଳ ସେମିଲିଗୁଡ଼ା ପାଇଁ
ଶିକ୍ଷା, ସାମ୍ବାଦିକତା ଶିକ୍ଷା ଅର୍ଜନ କରି ତାର ସଂସ୍କାରିତ ରୂପରେ ସମାଜ ସେବାକୁ ବ୍ରତ ରୂପେ ବିବେଚନା କରି ଉତ୍ସର୍ଗୀକୃତ ସେବା ପ୍ରଦାନ କରିଚାଲିଛନ୍ତି। କରୋନା ସମୟରେ ପ୍ରପୀଡ଼ିତଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରି ଏକ ଦରଦୀ ମଣିଷର ପରିଚୟ ସୃଷ୍ଟି କରି ଗଣମାଧ୍ୟମରେ ଚର୍ଚ୍ଚିତ ହୋଇ ସୁଗନ୍ଧିତ ପୁଷ୍ପତୁଲ୍ୟ ସୁଗନ୍ଧ ସଞ୍ଚାରିତ କରିଚାଲିଛନ୍ତି। ତାହା ଜନମାନସରେ ହୃଦୟରେ ସୁସ୍ଥାନ ପାଇଛନ୍ତି। ତାର ତୁଳନା ଅତୁଳନୀୟ। ତେଣୁ ଆଜିକାର ମହାର୍ଘ ତିଥି ତଥା ଉତ୍ସବରେ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ମୁଖରିତ ହୋଇ OJU ପକ୍ଷରୁ ପ୍ରଶଂସାପୂର୍ବକ ସମ୍ମାନିତ କରୁଅଛି। ସୁନାବେଡ଼ା ମ୍ୟୁନିସିପାଲିଟି ସମାଜସେବୀ ସହ ଏକ ସାକ୍ଷାତକାରରେ ସେମିଳିଗୁଡ଼ାର ସମାଜସେବୀ ଇଶ୍ଵର ଆଲାଡାଙ୍କ କାର୍ଯ୍ୟ ଉପରେ ଆଧାରିତ ଏକ ନୂତନ ବର୍ଷର ପଦକ୍ଷେପ, ରକ୍ତଦାନ, ବୃକ୍ଷରୋପଣ, କୋଭିଡ ସମୟରେ ଅସହାୟଙ୍କୁ ସହାୟତା, ବିଭିନ୍ନ ପ୍ରକାର ସମାଜ କଲ୍ୟାଣ ପାଇଁ ଆଗ୍ରହ ଦେଖି ସେମିଳିଗୁଡ଼ା ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ମାନପତ୍ର ଓ ବିଭିନ୍ନ ସଂଘ ସଂଗଠନରେ ପଦପଦବୀ ପାଇଥିବା ବ୍ୟକ୍ତି ଆଜି ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଜୟସିଂ ପୋଡ଼ାସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।